ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ସୁଦର୍ଶନ ମଲ୍ଲିକ ମିନିଷ୍ଟ୍ରି ଚ୍ୟାନେଲରେ ଆପଣମାନଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି। ଯଦି ଆପଣ ଆମର ଏହି ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ଟିକୁ ଆପଣ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେତେବେଳେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ନିକଟକୁ ସେୟାର ବି କରନ୍ତୁ। ଆପଣଙ୍କର ମତ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟସ୍ ଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କୁ ସବୁବେଳେ ରାଗ ଆସୁଥିବ, ଆପଣମାନେ କ୍ରୋଧାନ୍ୱିତ ହେଇଯାଉଥିବେ ବା ଚିଡ଼ଚିଡ଼ି ସ୍ୱଭାବ ଆପଣଙ୍କ ଠାରେ ଦେଖା ଦେଉଥିବ, ତାହେଲେ ନିଶ୍ଚୟ ଆପଣ ଏ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ ରାଗ ଶାନ୍ତ ହୋଇଯିବ, ଆପଣଙ୍କ ମାନସିକରେ ଆପଣ ଶାନ୍ତି ପାଇବେ। ଏହି କଥା ମୁଁ ଆପଣମାନଙ୍କୁ କହି ରଖେ। ଯେତେବେଳେ ଆପଣ ରାଗି ଯାଇଥିବେ, ସେତେବେଳେ ଆପଣ ନିଜକୁ ଲକ୍ଷ୍ୟ କରିବେ ଯେ ଆପଣଙ୍କ ପାଟିରୁ ଯେତେକ ପୃଥିବୀର ଖରାପ କଥା ସବୁ ବାହାରୁଥିବ, ଆପଣଙ୍କ ଓଠ ପାଖରେ ଆସି ପହଞ୍ଚି ଯାଉଥିବ। ଆପଣ କେବେ ଚିନ୍ତା କରୁନଥିବେ, ଭାବୁନଥିବେ ଯେ ଖରାପ ୱାର୍ଡ଼ କହିବା ପାଇଁ, ରାଗିବା ପାଇଁ, କ୍ରୋଧାନ୍ୱିତ ହୋଇକି ଆପଣ କହିବା ପାଇଁ ଆପଣ ଇଚ୍ଛା କରୁନଥିବେ, କିନ୍ତୁ ସେ ଅଟୋମେଟିକ୍ ଆସୁଥିବ। ଆପଣ କିଛି ନ କହିଲେ ବି ଆପଣଙ୍କର ଓଠ ଥରି ଯାଉଥିବ, ଆପଣଙ୍କ ଓଠ କ'ଣ ନାଇଁ କ'ଣ ଗପି ଯାଉଥିବ, ଆପଣଙ୍କ କାନ ଭିତରୁ ଯେମିତି ଧୂଆଁ ବାହାରି ଯାଉଥିବ। ଆପଣ ଯେମିତି ସ୍ୱାମୀ ଉପରେ ଚିଡ଼ଚିଡ଼ି ହେଉଥିବେ, ଆପଣ ପିଲାମାନଙ୍କ ଉପରେ ଚିଡ଼ଚିଡ଼ି ହେଉଥିବେ, ଆପଣଙ୍କ ପରିବାର ଉପରେ ଚିଡ଼ଚିଡ଼ି ହେଉଥିବେ, ଆପଣ କର୍ମକ୍ଷେତ୍ରରେ ଚିଡ଼ଚିଡ଼ି ହେଉଥିବେ, ଆପଣ ଯେକୌଣସି କାର୍ଯ୍ୟ କରୁଥିବେ, ଆପଣ ସ୍ୱଭାବ ବଦଳି ଯାଇଛି ବୋଲି ଲକ୍ଷ୍ୟ କରିବେ। ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲରେ ଲେଖା ଅଛି, ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ଯେତେବେଳେ ଆପଣଙ୍କର ହୃଦୟ ପରିପୂର୍ଣ୍ଣ ହୋଇଯାଇଥିବ ଯେଉଁ ବିଷୟରେ, ସେଇ ବିଷୟରେ ଆପଣ ବିଳି ବିଳି ହୁଅନ୍ତି, ସେଇ ବିଷୟରେ ଆପଣ ବେଶୀ ନ ଚାହିଁଲେ ମଧ୍ୟ ଗପନ୍ତି। ପ୍ରଗଳ୍ଭ ବା ପ୍ରଳାପ କରିବା ବା ଆପଣ ଜାଣିନଥିବେ ସେ ବିଷୟରେ ଆପଣ ପ୍ରଳାପ ବିଳାପ କରୁଥିବେ। କ୍ରୋଧରେ ଆପଣ ଜର୍ଜରିତ ହୋଇଯାଉଥିବେ। କ୍ରୋଧରେ ଯେମିତି ପୃଥିବୀ ଉପରେ ଆପଣ ନାହାନ୍ତି, ଆପଣଙ୍କର ପାଦ ଯେମିତି ତଳକୁ ତଳ ଖସିଯାଉଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ତା'ର ସମସ୍ତ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ରାଗରେ ଯେତେବେଳେ ଆପଣ ରକ୍ତ ଚାଉଳ ଚୋବାନ୍ତି ନା, ଯେତେବେଳେ ରାଗରେ ଏକବାର ପୁରା ଅଗ୍ନି ହେଇଯାଆନ୍ତି ବା ଜ୍ୱଳନ୍ତା ନିଆଁ ହେଇଯାଆନ୍ତି, ସେତେବେଳେ ଆପଣମାନେ କେମିତି ନିଜକୁ କଣ୍ଟ୍ରୋଲ କରିବେ, କେମିତି ଆପଣ ନିଜକୁ ସଂଯମରେ ରଖିବେ ବା କେତେବେଳେ ଆତ୍ମସଂଯମୀ ହେବେ, ମୁଁ ସେ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହେଁ। ବା ନିଜକୁ ବା ସେଲ୍ଫ କଣ୍ଟ୍ରୋଲ ଭିତରେ ଆପଣ ରଖିବେ, ମୁଁ ସେ ବିଷୟରେ ଆଜି ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିବା ପାଇଁ ଚାହେଁ। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣ କ୍ରୋଧାନ୍ୱିତ ହୋଇଯାଆନ୍ତି ନା, ସେତେବେଳେ ସବୁ ଠିକ୍ ଭୁଲ ଦେଖାଯିବ, ସବୁ ଭୁଲ ହିଁ ଭୁଲ, ଆପଣଙ୍କୁ କିଛି ଠିକ୍ ଦେଖାଯିବନି, ସବୁ ଭୁଲ ହେଇଯାଇଥିବ। ଦେଖିବେ ଆପଣଙ୍କର ସବୁ ଅଙ୍କ ଭୁଲ ହେଇଯାଇଥିବ, ଆପଣଙ୍କର ସୁନ୍ଦରୀ ସ୍ତ୍ରୀ ଅସୁନ୍ଦର ଦେଖାଯାଉଥିବ, ଆପଣଙ୍କର ପିଲାମାନଙ୍କୁ ଦେଖିଲେ ଆପଣଙ୍କୁ ବିରକ୍ତ ଲାଗୁଥିବ। ଆପଣ ଯାହା କିଛି ଦେଖନ୍ତୁ, ଆପଣଙ୍କୁ ସବୁ ଖରାପ ଲାଗିବ ହିଁ ଲାଗିବ। ଆପଣଙ୍କର ପ୍ରିୟ ପ୍ରଭୁଙ୍କୁ ମଧ୍ୟ ଆପଣ ପଛକୁ ଠେଲି ଦିଅନ୍ତି। ଆପଣଙ୍କୁ ବାଇବଲ ଦେଖିବାକୁ ଭଲ ଲାଗିବ ନାହିଁ, ଆପଣ ଗୀତ ଗାଇବା ପାଇଁ ଭଲ ଲାଗିବ ନାହିଁ, ଆପଣଙ୍କୁ କିଏ ଫୋନ୍ କଲେ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ। ସବୁ ବିରୋଧ, ସବୁ ବିଷୟ ଆପଣଙ୍କୁ ବିଷୟ ଖରାପ ଲାଗିବ। ଆଉ ଯେତେବେଳେ ଆପଣଙ୍କର ରାଗ ଶାନ୍ତ ହୋଇଯାଇଥିବ, ସେତେବେଳେ ଦେଖିବେ ସବୁକିଛି ଓଲଟ ପାଲଟ ହେଇଯାଇଥିବ, ସବୁକିଛି ଓଲଟ ପାଲଟ ହେଇଯାଇଥିବ, ଆପଣଙ୍କର ସବୁକିଛି ଭୁଲ ହେଇଯାଇଥିବ। ଯେତେବେଳେ ଆପଣଙ୍କ ଜୀବନରେ ରାଗ ଆପଣଙ୍କ ଶରୀରରେ ରାଜ କରୁଥିବ, ସେତେବେଳେ ଆପଣ ଦାଦାଗିରି ଆରମ୍ଭ କରିଦେବେ। ଆପଣ ସବୁ ଭାଙ୍ଗି ରୁଜି ଚୁରମାର କରିଦେବେ, ସବୁ ଭାଙ୍ଗି ରୁଜି ଆପଣ ନଷ୍ଟ ଭ୍ରଷ୍ଟ କରିଦେବେ। ଆପଣ ସ୍ୱାମୀ ସ୍ତ୍ରୀର ଭଲ ସମ୍ପର୍କ ନଷ୍ଟ କରିଦେବେ, ଆପଣ ପିଲାମାନଙ୍କ ସହିତ ଭଲ ସମ୍ପର୍କକୁ ନଷ୍ଟ କରିଦେଇଥିବେ, ଆପଣଙ୍କର ଜୀବନ ସହିତ ଆପଣ ଗୋଟେ ଖେଳ ଖେଳିବା ଆରମ୍ଭ କରିଦେବେ। କେହି କେହି ଆତ୍ମହତ୍ୟା କରିଦିଅନ୍ତି କ୍ରୋଧାନ୍ୱିତ ହେଇ ବା କ୍ରୋଧର ଅଗ୍ନିରେ ସେ ନିଜକୁ ଜାଳି ଜାଳି ଶେଷରେ ସେ ନିର୍ବାପିତ କରିବା ପାଇଁ ଚାହେଁ। ଶେଷରେ ନିଜ ଶରୀରକୁ ସେ ଆତ୍ମହତ୍ୟା କରିଦିଏ, ଆତ୍ମ ଆହୁତି କରିଦିଏ। ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ରାଗ ଆସୁଛି, କ୍ରୋଧ ଆସୁଛି, ଆପଣ କିଭଳି ଭାବରେ କଣ୍ଟ୍ରୋଲ କରିବେ, କିଭଳି ଭାବରେ ଆପଣଙ୍କୁ ନିୟନ୍ତ୍ରଣ କରିବେ, ମୁଁ ସେ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହେଁ। କାରଣ ଦେଖନ୍ତୁ, ରାଗ କ୍ରୋଧ ଶେଷରେ ଅନୁତାପ। ରାଗ କ୍ରୋଧ ପରେ ଅନୁତାପ କଲେ କିଛି ନଥାଏ, ସବୁ ସରିଯାଇଥାଏ। ମୋର ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗି ଯାଇଥିବ, ଗାଡ଼ି ଘୋଡ଼ା କେତେ ଭାଙ୍ଗି ଯାଇଥିବ, କେତେ ମୋବାଇଲ କଚାଡ଼ି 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 ଆପଣ ଭାଙ୍ଗି ଦେଇଥିବେ, କେତେ ମୋବାଇଲକୁ ନଷ୍ଟ କରିଦେଇଥିବେ, କେତେ ସମ୍ପର୍କକୁ ଆପଣ ଛିନ୍ନ କରିଦେଇଥିବେ, ଭଲ ବନ୍ଧୁଙ୍କ ସହିତ ସମ୍ପର୍କ ମଧ୍ୟ ଆପଣ ଖରାପ କରିଦେଇଥିବେ। ମୋର ପ୍ରିୟ ବନ୍ଧୁଗଣ, ରାଗ ଏତେ ଭୟଙ୍କର। ଯଦି ଆପଣ ରାଗକୁ ଆପଣଙ୍କ ହୃଦୟରେ ସ୍ଥାନ ଦେଉଛନ୍ତି, ରାଗକୁ ଯଦି ଆପଣଙ୍କ ହୃଦୟରେ ପ୍ରଶ୍ରୟ ଦେଉଛନ୍ତି, ତାହେଲେ ସେ ତାର ରାଜ କରିବ। କାରଣ ରାଗ ହେଉଛି ଏକ ଶୈତାନ ଅସ୍ତ୍ର। ଆଉ ଶୈତାନ ତ ଚାହୁଁଥିଲା ଆପଣଙ୍କୁ ନଷ୍ଟ କରିବା ପାଇଁ, ଆପଣଙ୍କର ପରିବାରକୁ ଛିନ୍ନ କରିବା ପାଇଁ, ଆପଣଙ୍କୁ ଛାଡ଼ପତ୍ର ମଝିରେ ଛାଡ଼ପତ୍ର ଆଣିବା ପାଇଁ, ପିତାମାତାଙ୍କ ଭିତରେ ବ୍ୟବଧାନ ଆଣିବା ପାଇଁ, ପ୍ରଭୁଙ୍କ ଠାରୁ ଦୂରେଇ ଯିବା ପାଇଁ ଏ ତ ଶୈତାନ ଚାହୁଁଥିଲା। ଶୈତାନ ଚାହୁଁଥିଲା ଯେମିତି ପ୍ରଭୁଙ୍କ ଠାରୁ ଦୂରେଇ ଯାଆନ୍ତୁ, ସ୍ୱାମୀ ଠାରୁ ଗୋଟେ ଛାଡ଼ପତ୍ର ଆପଣଙ୍କୁ ବିଚ୍ଛେଦ କରୁ। ଆଉ ଶୈତାନ ବି ଚାହୁଁଥିଲା ଆପଣଙ୍କ ପରିବାର ଠାରୁ ଆପଣ ଅଲଗା ହେଇଯାଆନ୍ତୁ। ଶୈତାନ ଏହା ଚାହୁଁଥିଲା। ଆପଣ ରାଗ ଦ୍ୱାରା ଆପଣଙ୍କୁ କେତେ କ୍ଷତି ହେଉଛି, ଆପଣ ଟିକେ ହିସାବ କରନ୍ତୁ। ଆପଣଙ୍କର ରାଗ ସମୟରେ କେମିତି ନିଜକୁ କଣ୍ଟ୍ରୋଲ କରିବେ, ମୁଁ କେତୋଟି ବିଷୟ କହୁଛି। ଆଉ ଏ ବିଷୟ ପ୍ରତି ଯଦି ଧ୍ୟାନ ଦେବେ, ତାହେଲେ ଆପଣଙ୍କ ଜୀବନରେ ନିଜକୁ ଆତ୍ମସଂଯମୀ କରିପାରିବ। ନମ୍ବର 1, ଯେତେବେଳେ ଆପଣଙ୍କର ରାଗରେ କ୍ରୋଧରେ ଆପଣ ଜର୍ଜରିତ ହୁଅନ୍ତି, ସେତେବେଳେ ରାଗ ସମୟରେ ଯଦି କିଛି କାହାକୁ କହିବାର ଅଛି, ତାହେଲେ ଆପଣ କୋମଳ କଣ୍ଠରେ କହିବା ପାଇଁ ଚେଷ୍ଟା କରନ୍ତୁ। ବାଇବଲରେ ଲେଖା ଅଛି, ହିତୋପଦେଶ 15 ପର୍ବ ତାର 1 ପଦ, ଆଉ ସେଥିରେ ଲେଖା ଅଛି, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। କୋମଳ ଉତ୍ତର, ଆପଣଙ୍କୁ ଯଦି ସେଇ ସମୟରେ କିଏ କଥା ହେଉଛନ୍ତି, ଆପଣ ଜାଣିଛନ୍ତି ମୁଁ ରାଗି ଯାଇଛି ଆଉ ନିଶ୍ଚୟ କ୍ଷତି ହେବ, ଆଉ ସେତେବେଳେ ଆପଣ କୋମଳ ଭାବରେ ଧୀର ସ୍ୱରରେ ନମ୍ର ସହିତ ଆପଣ କହିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କୁ କ୍ରୋଧ ଆସୁଛି, ଆପଣ ସେ ସମୟରେ ନମ୍ର ସ୍ୱଭାବ ଆସିବ ନାହିଁ, କିନ୍ତୁ ଆପଣଙ୍କୁ ଆଣିବାକୁ ପଡ଼ିବ। ନମ୍ର ସ୍ୱଭାବରେ ଆପଣ କଥା କହିବାକୁ ଆରମ୍ଭ କରିବେ, କାରଣ ଏ ଶାସ୍ତ୍ର ଜ୍ଞାନ ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ଆପଣଙ୍କ ରାଗ ଆପଣଙ୍କୁ ସେ ସମୟରେ ଗଳା ଫଟେଇକି କହିବା ପାଇଁ କହିବ, ଆପଣଙ୍କୁ ଗଳା ଚିତ୍କାର କରି କହିବା ପାଇଁ କହିବ, କିନ୍ତୁ ଆପଣ ଜାଣିଛନ୍ତି, ରାଗ କ୍ରୋଧକୁ ଆପଣ ଚିହ୍ନିଛନ୍ତି, ଇଏ ଶୈତାନ ଅସ୍ତ୍ର। ଆପଣ ସେ ସମୟରେ ତାକୁ ଦମନ କରିବା ପାଇଁ, ତାକୁ ପରାସ୍ତ କରିବା ପାଇଁ ଆପଣ କୋମଳର ଭାବ, ନମ୍ରର ଭାବ, ସରଳର ଭାବକୁ ଆପଣାଇ ନେଉଛନ୍ତି। ଏ ସ୍ୱଭାବକୁ ଦେଖିବେ, ଧୀରେ ଧୀରେ ଆପଣଙ୍କ ଜୀବନରେ ରାଗର ଟେମ୍ପରେଚର ଧୀରେ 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 କମିବାକୁ ଲାଗିବ। ନମ୍ବର 2, କ୍ରୋଧ ସମୟରେ ଘର ଛାଡ଼ି ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କ୍ରୋଧ ସମୟରେ ଆପଣ ଘର ଛାଡ଼ି ଯିବେ ନାହିଁ, ପରିବାର ସହିତ ହିଁ ରହିବେ। ତେଣୁ ମୋର ପ୍ରିୟମାନେ, ଯେତେବେଳେ ଆପଣ ଘର ଛାଡ଼ିକି ଚାଲିଯିବେ, ଆପଣଙ୍କୁ ଏକୁଟିଆ ପାଇକି ଶୈତାନ କ'ଣ କରିବ? ଆପଣଙ୍କର କ୍ରୋଧର ଅଗ୍ନିକୁ ଏତେ ଜାଳିଦେବ ଯେ ଆପଣ ଛାତରୁ ଡେଇଁ ପଡ଼ିବେ, ପୋଲ ଉପରୁ ଡେଇଁ ପଡ଼ିବେ ବା ବ୍ରିଜ୍ ଉପରୁ ଡେଇଁ ପଡ଼ିବେ, ବା ଆପଣ ରସି ଲଗେଇକି ମରିଯିବେ, ନହେଲେ ଆପଣ ଗାଡ଼ି ତଳେ ମୁଣ୍ଡ ଦେଖେଇଦେବେ, ନହେଲେ ଟ୍ରେନ୍ ଯାଉଥିବ, ଚଳନ୍ତା ଟ୍ରେନ୍ରେ ଆପଣ ମୁଣ୍ଡ ଦେଖେଇଦେବେ। ମୁଁ ସତ କଥା କହୁଛି ମୋର ପ୍ରିୟ ବନ୍ଧୁଗଣ, ଯଦି ଆପଣ ମୋ କଥା ମାନିବା ପାଇଁ ଚାହାନ୍ତି, ମୋର କଥା ନୁହେଁ ଆଜ୍ଞା, ଈଶ୍ୱରଙ୍କର ବାଣୀ। କାରଣ ଏ ଶରୀର ଆପଣଙ୍କର ନୁହେଁ। କ୍ରୋଧରେ ଆପଣ ଜାଳି ନଷ୍ଟ ବିନଷ୍ଟ ହୋଇଯାଆନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା ନୁହେଁ। ସେଥିପାଇଁ ଆଜି ଈଶ୍ୱରଙ୍କର ବାଣୀ ଆପଣଙ୍କୁ କଥା କହୁଛି ବୋଲି ଜାଣି ରଖନ୍ତୁ। ଈଶ୍ୱର ଆପଣଙ୍କୁ କଥା କହୁଛନ୍ତି ବୋଲି ଆପଣ ଜାଣନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଜି କହିବା ପାଇଁ ଚାହେଁ, ଆପଣ କେବେ ରାଗି କେବେ ଘର ଛାଡ଼ନ୍ତୁ ନାହିଁ। ନମ୍ବର 3, ଆପଣ ନୀରବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ପାଟି ଆପଣ ଟିକେ ବନ୍ଦ ରଖନ୍ତୁ। ଆପଣ ରାଗିଗଲେ ଆପଣ ଜାଣିଲେ, ସେ ସମୟରେ ଆପଣ ନିଜକୁ କଣ୍ଟ୍ରୋଲ କରିବେ। ଆପଣ ପାଟିରେ ଆପଣ ତାଲା ପକାଇ ଦିଅନ୍ତୁ, ଆଉ କାରଣ ଆପଣ ନିଜକୁ କଣ୍ଟ୍ରୋଲ କରୁଛନ୍ତି ମୋର ପ୍ରିୟ ବନ୍ଧୁଗଣ। ଆଉ ନମ୍ବର 4, ଯେ ସେ ସମୟରେ ଯେତେବେଳେ ରାଗିଯିବେ, କ୍ରୋଧାନ୍ୱିତ ହେବେ, ଆପଣ ଗୋଟେ ଥଣ୍ଡା ପାଣି ଗ୍ଲାସ୍ ପିଅନ୍ତୁ। ଦେଖିବେ ଆପଣଙ୍କର ମୁଣ୍ଡକୁ ଚଢ଼ି ଯାଇଥିବା ପିତ୍ତ, ମୁଣ୍ଡକୁ ଚଢ଼ି ଯାଇଥିବା ରକ୍ତ ଧୀରେ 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 ଆପଣଙ୍କର ଲେବୁଲ୍ କମ୍ ହେବାକୁ ଲାଗିବ, ଆପଣ ଟିକେ ଶାନ୍ତ ଅନୁଭବ କରୁଥିବେ। Praise the Lord, hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ, କାରଣ ଆପଣଙ୍କର ଗରମ ମୁଣ୍ଡଟା ଧୀରେ ଧୀରେ ଶାନ୍ତ ହେବ। ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ଆପଣ ରାଗି ଯାଇଥିବେ, ସେତେବେଳେ ଆପଣ କେହି କେହି ଛାତିକି ପିଟନ୍ତି, ଛାତିକି ମାରି ହୁଅନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଗରିଲା ପଶୁ ଜନ୍ତୁ ଗରିଲା ଯେତେବେଳେ ରାଗିଯାଏ ନା, ଯେତେବେଳେ ଲଢ଼େଇ କରିବା ପାଇଁ ସେ ରାଗିଯାଏ, ସେତେବେଳେ ନିଜ ଛାତିକୁ ସେ ପିଟେ, ନିଜ ଛାତିକୁ ସେ ମାରେ। ମଣିଷ ମଧ୍ୟ ସେମିତି ଯେତେବେଳେ ରାଗିଯାଏ ଆଉ ସେ ଅନେକ ବିଷୟ, ନିଜର ବସ୍ତ୍ରକୁ ଚିରିଦିଏ, ନିଜ ସାର୍ଟକୁ ଚିରିଦିଏ, ନିଜ ପିନ୍ଧିଥିବା ବସ୍ତ୍ରକୁ ସେ ଚିରି ନିଜକୁ ସେ ଗୋଟେ ପଶୁ ତୁଲ୍ୟ ହୋଇଯାଏ, ନିଜ ମଣିଷ ପଣିଆ ନଷ୍ଟ ହୋଇଯାଏ। ସେ ମାରପିଟ କରିବା ପାଇଁ, ଜବାବ ଦେବା ପାଇଁ, ଆଉ ରାଗର ସେ ଗୋଟେ ତା'ର ପ୍ରକୋପ, କ୍ରୋଧ ଜନ୍ମାଏ। ଆମେ ଟିକେ ଜାଣିଲେ ନା, ଟିକେ କଟୁ ବାକ୍ୟ, ଆମେ ଟିକେ ପୂର୍ବରୁ ଜାଣିଲେ ନା, କଟୁ ବାକ୍ୟ ମଣିଷ ମନରେ କ୍ରୋଧ ଜନ୍ମାଏ, ଆଉ ଇଏ କ୍ରୋଧ ମଣିଷ ଜୀବନରେ ଜାଳି ପୋଡ଼ି ନଷ୍ଟ କରିଦିଏ। ସେତେବେଳେ ମଣିଷ କ'ଣ କରେ? ନିଜର ବସ୍ତ୍ରକୁ ଚିରିଦିଏ, ନିଜର ପିନ୍ଧିଥିବା ବସ୍ତ୍ରକୁ ଚିରେ, ଛାତିକୁ ମାରେ, ଆଉ ସେ କାନ୍ଥରେ, ଗଛରେ କେଉଁଠି ନା କେଉଁଠି ସେ ମଥା ପିଟି ଦିଏ। କ'ଣ ପାଇଁ ନା ସେ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଶିଖାଉଛି କ'ଣ, ନିଜକୁ କେମିତି କଣ୍ଟ୍ରୋଲ କରିବେ। ଏଫିସୀୟ ପୁସ୍ତକ 4 ଅଧ୍ୟାୟ ତାର 26-27 ପଦ ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି। ଲେଖା ଅଛି, କ୍ରୁଦ୍ଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। କ'ଣ ଲେଖା ଅଛି? ଯେ କ୍ରୁଦ୍ଧ ହେଲେ, ରାଗିଗଲେ ଯେ ଆପଣ ପାପ କରନ୍ତୁ ନାହିଁ, ପୁଣି ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ଦେଖନ୍ତୁ, ଏଇ ବିଷୟଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଯେ ଆପଣଙ୍କର ଶରୀର ମଧ୍ୟରେ, ଆପଣଙ୍କର ଜୀବନରେ କିଏ ରାଜ କରୁଛି? ଶୈତାନ ରାଜ କରୁଛି। ଶୈତାନ କ'ଣ ଅସ୍ତ୍ର ପ୍ରୟୋଗ କରୁଛି? କ୍ରୋଧକୁ, ରାଗକୁ। ଏଇଟା ଈଶ୍ୱରୀୟ ଶକ୍ତି ନୁହେଁ। ରାଗ, କ୍ରୋଧ, ହିଂସା ଏଇଟା ଈଶ୍ୱରଙ୍କର ସ୍ୱଭାବ ନୁହେଁ, ଏଇଟା ହେଉଛି ଶୈତାନ ସ୍ୱଭାବ। ଆଉ ଇଏ ସ୍ୱଭାବକୁ ଶୈତାନ କ'ଣ କରୁଛି? ଆପଣଙ୍କ ଠାରେ ବ୍ୟବହାର କରୁଛି। ଆପଣଙ୍କର ଶରୀରରେ, ଆପଣଙ୍କର ଜୀବନରେ ସେ ବ୍ୟବହାର କରୁଛି। କ'ଣ ପାଇଁ? ଆପଣଙ୍କୁ ପ୍ରେମ କରିକି ନୁହେଁ, ଆପଣଙ୍କୁ ନଷ୍ଟ କରିବା ପାଇଁ, ଆପଣଙ୍କୁ ନଷ୍ଟ କରିବା ପାଇଁ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ସେଥିପାଇଁ ଆତ୍ମସଂଯମୀ ଆପଣଙ୍କୁ ଶିଖେଇଛନ୍ତି ବାକ୍ୟ ମାଧ୍ୟମରେ। ଆପଣ ଏ ଈଶ୍ୱରଙ୍କର କଥାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ କାନରେ ଶୁଣନ୍ତି ନା, ଦୁଇଟି କଥା ଶୁଭାଯାଏ, ଦୁଇ ଜଣଙ୍କର କଥା ଶୁଭାଯାଏ। ପ୍ରଥମେ ଶୈତାନ ଆସିକି କ'ଣ କହେ? ତୁମେ ଖରାପ କାର୍ଯ୍ୟ କରିବା ପାଇଁ ମତାଏ, ବା ଖରାପ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଶୈତାନ ଆପଣଙ୍କ କାନରେ ଫୁସଲାଏ। କିନ୍ତୁ ପରମେଶ୍ୱର କ'ଣ କରନ୍ତି? ତୁମେ ସେ କଥା ଶୁଣ ନାହିଁ, ସେଇଟା ଖରାପ, ବିନଷ୍ଟର କଥା, ନଷ୍ଟର କଥା, ତୁମକୁ ସେ ମାରିଦେବ, ତୁମକୁ ସେ ନଷ୍ଟ କରିଦେବ, ଏ ବିଷୟ ଖରାପ ଅଟେ। ଗୋଟିଏ ଉଦାହରଣ ଦେଉଛି। ଧରନ୍ତୁ ଆପଣ ମିଛ କହିବା ପାଇଁ ଶୈତାନ କହିବ, ଠିକ୍ ଅଛି, ଗୋଟିଏ କଥା ମିଛ କହିଦେଲେ କିଛି ଖରାପ ହେବ ନାହିଁ, ଗୋଟିଏ ମିଛ କହିଦେଲେ ଆପଣଙ୍କର ଏତେ ଟଙ୍କା ଲାଭ ହୋଇଯିବ, ଗୋଟିଏ ମିଛ କହିଦେଲେ ତୋର ପରିବାର ବଞ୍ଚିଯିବ, ଗୋଟିଏ ମିଛ କହିଦେଲେ ତୁ ରକ୍ଷା ପାଇଯିବୁ, ଏଇଭଳି ଅନେକ କଥା କହିବ। କିନ୍ତୁ ସତ ସବୁବେଳେ ସତ। ଈଶ୍ୱରଙ୍କର ସ୍ୱଭାବ ସତ୍ୟରେ ଚାଲିବା, ମିଥ୍ୟା ଚାଲିବା ପାଇଁ ଶୈତାନ ପ୍ରବର୍ତ୍ତାଏ। ଗୋଟିଏ ଯଦି ମିଛ କହିଦେବେ, 100ଟା ମିଛ କହିଲେ ମଧ୍ୟ ସେ ମିଛକୁ ଘୋଡ଼େଇ ପାରିବେ ନାହିଁ। ଗୋଟିଏ ମିଛ ପାଇଁ କାହିଁକି 100ଟା ମିଛ କହିବେ? ଆପଣ ବିନଷ୍ଟ ହେବେ। ତେଣୁ ଗୋଟିଏ ସତ କଥା କୁହନ୍ତୁ ନା, ସବୁବେଳେ ସତ କୁହନ୍ତୁ, ଦେଖିବେ ସତ ସବୁବେଳେ ବିଜୟୀ ହେବ। ସତ୍ୟ ସବୁବେଳେ ଜୟ ହୁଏ। ସତ୍ୟମେବ ଜୟତେ। କାହିଁକି କୁହାଯାଇଛି ନା ସତ୍ୟର ସବୁବେଳେ ଜୟ। ହୁଏତ ଟିକେ ବିଳମ୍ବ ଲାଗିପାରେ ଆପଣଙ୍କୁ, କିନ୍ତୁ କେବେ ସେ ବିଳମ୍ବ କରିବେ ନାହିଁ, ନିଶ୍ଚୟ ଆପଣଙ୍କୁ ସଫଳ ଦେବେ। ମୋର ପ୍ରିୟମାନେ, ଶୈତାନର ଜାଲରେ ଆପଣ ଫସି ଯାଆନ୍ତୁ ନାହିଁ। ରାଗ କ୍ରୋଧକୁ କଣ୍ଟ୍ରୋଲ କରିବା ଶିଖନ୍ତୁ, ନୀରବ ରହିବା ଶିଖନ୍ତୁ, ଆପଣ ପରିବାର ମଧ୍ୟରେ ରହିବା ଶିଖନ୍ତୁ, ପ୍ରଭୁଙ୍କ ସହିତ ମିଳିମିଶି ରହିବା ପାଇଁ ଦେଖନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, ବାଇବଲ ପଢ଼ନ୍ତୁ, ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ରାଗ ସମୟରେ ଦେଖିବେ ଶୈତାନ ଧୀର ସ୍ଥିର ହେଇଯିବ, ଶୈତାନ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ମୋର ପ୍ରିୟମାନେ, ରାଗି କ୍ରୋଧାନ୍ୱିତ ହେଇ କେହି ଜଣେ ସଫଳ ହେଇନାହିଁ, ବରଂ ବିଫଳ ହେଇଛି। ଆଜିଠାରୁ କ'ଣ ରାଗ ପରିତ୍ୟାଗ କରୁଛନ୍ତି କି? କ୍ରୁଦ୍ଧ ହେବା ସମୟରେ ଅପରାଧୀ ପ୍ରତି ନୁହେଁ, କ୍ରୁଦ୍ଧ ହେବା ସମୟରେ ଅପରାଧୀ ପ୍ରତି ଆପଣ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ, ଅପରାଧ ପ୍ରତି ହୁଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କାହିଁକି କ୍ରୋଧ ଆସିଲା ନା, କେହି ଜଣେ ଆପଣଙ୍କ ଜୀବନରେ ଅପରାଧ କରିଛି ଆଉ ସେ ଅପରାଧକୁ କ୍ଷମା କରିପାରୁନାହାନ୍ତି, କିନ୍ତୁ ସେ ଅପରାଧୀ ପ୍ରତି ଆପଣ କ୍ରୋଧାନ୍ୱିତ ହେଉଛନ୍ତି। ଅପରାଧକୁ ଘୃଣା କରନ୍ତୁ, କିନ୍ତୁ ଅପରାଧୀକୁ ଆପଣ କ୍ଷମା ଦିଅନ୍ତୁ। ଦେଖିବେ ଆପଣଙ୍କ ମନ ଶାନ୍ତ ହୋଇଯିବ। ପ୍ରଭୁ ଯୀଶୁ କହିଲେ, ତୁମେ ପାପକୁ ଘୃଣା କର, ପାପୀକୁ ନୁହେଁ। ଠିକ୍ ସେହିପରି ଆଜି ଏ ବାକ୍ୟ କହେ, ଆପଣ ଅପରାଧୀକୁ ପ୍ରେମ କରନ୍ତୁ। ଯିଏ ଆପଣଙ୍କ ଜୀବନରେ ଅପରାଧୀ, ତାକୁ କ୍ଷମା ଦିଅନ୍ତୁ ଆଉ ଅପରାଧକୁ ଘୃଣା କରନ୍ତୁ। ଯେଉଁ ବିଷୟ ଆପଣଙ୍କ ଜୀବନରେ ଆସିଛି, ସେ ବିଷୟକୁ ସ୍ଥାନ ଦିଅନ୍ତୁ ନାହିଁ, କାରଣ ଏଇ କ୍ରୋଧ ଆପଣଙ୍କୁ କ'ଣ କରିବ ନା, ଆପଣଙ୍କ ଜୀବନରେ ସବୁଦିନ ଅନ୍ଧକାର କରିଦେବ। ଅନ୍ଧକାର ହେଉଛି ଶୈତାନ ପ୍ରତୀକ। ଅନ୍ଧକାର, ଶୈତାନ ଯେତକ ଅନ୍ଧକାରରେ ସବୁ ଶୈତାନ କାର୍ଯ୍ୟ କରିଥାଏ। ଚୋରି କରିବା ହେଉ, ବ୍ୟଭିଚାର ହେଉ, ମର୍ଡ଼ର ହେଉ, ମିଛ ହେଉ, ଲାଞ୍ଚ ହେଉ, କ'ଣ ବି ହେଉ, ଶୈତାନ କ'ଣ କରେ? ଏ ଅନ୍ଧକାରରେ କାମ କରିଥାଏ। ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କ ଜୀବନରେ ଜ୍ୟୋତି ହଜିବା ପୂର୍ବରୁ, ଦିନ ଦିବସ ବା ସୂର୍ଯ୍ୟ ଅସ୍ତ ହୋଇଯିବା ପୂର୍ବରୁ ଆପଣ ପ୍ରଭୁ ଯୀଶୁଙ୍କଠାରେ ସମର୍ପିତ ହୁଅନ୍ତୁ। କାହିଁକି କ୍ରୋଧାନ୍ୱିତ ହୋଇ ଆପଣଙ୍କ ଜୀବନକୁ ଅନ୍ଧକାରରେ ପକାଇଦେବେ? ଆଜି ମୁଁ ଆପଣମାନଙ୍କୁ କହିବା ଚାହେଁ, ମୋର ପ୍ରିୟ ବନ୍ଧୁଗଣ, ନିଶ୍ଚୟ ଏ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିଅଛି ମୁଁ ବିଶ୍ୱାସ କରେ। ଯଦି ଆପଣ ଏଥିରେ ଉପକୃତ ହେଉଛନ୍ତି, ଗୋଟିଏ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ଆଉ ପ୍ରଥମ କରି ଯଦି ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ।